Hello and welcome to Disha 24/7. ମୁଁ ଦେବ ସାର୍। ପିଲାମାନେ, ଆଜି NCERT book chapter 1 set ର ଏକ୍ସାମ୍ପଲ 9 ଟୁ 11 କରିବାରେ ପିଲାମାନେ। ଦେଖ, ଏକ୍ସାମ୍ପଲ 9 କଣ ଦେଇଛି? Consider the set phi. ଗୋଟେ ସେଟ୍ ଦେଇଛି, କଣ ତା ଏଲିମେଣ୍ଟ phi ଦେଇଛି ବା ଏମ୍ପଟି ସେଟ୍ ସେ and a set। A set ଏଠି ଲେଖିଦବା। ଗୋଟେ ଫାର୍ଷ୍ଟ ସେଟ୍ ଦେଇଛି phi set or empty set ଦେଇଛି ପିଲାମାନେ। ଦେନ୍ again a set ରେ କଣ ଦେଇଛି? A set ତା ଏଲିମେଣ୍ଟ ଦେଇଛି 1 and 3 ଦେଇଛି ରେ ପିଲାମାନେ। And B set ରେ କଣ ଦେଇଛି ରେ ପିଲାମାନେ? 1, 5 and 9 ଦେଇଛି ରେ ପିଲାମାନେ। And C set ରେ କଣ ଦେଇଛି ରେ ପିଲାମାନେ? 1, 3, 5, 7 and 9 ଦେଇଛି ରେ ପିଲାମାନେ। ହେଲା, ତେବେ ଏବେ ବିଟ୍ 1 ରେ କଣ କ୍ୱେଶ୍ଚନ ଦେଇଛି? ବିଟ୍ 1 ରେ phi ଆଉ B ଭିତରେ ହେଲା। ଦେଖ, phi ବା ଏମ୍ପଟି ସେଟ୍ ଟା B set ରେ ଅଛି ନା ନାଇଁ ରେ ପିଲାମାନେ? B set ରେ ବି ଗୋଟେ ଏମ୍ପଟି ସେଟ୍ ଅଛି। ତେଣୁକରି phi is the subset of B set ହବ ରେ ପିଲାମାନେ। ସେକେଣ୍ଡ ବିଟ୍ କୁ ପଳେଇ ଆସିବା। ଦେଖ, A ଆଉ B ମଧ୍ୟ ରିଲେସନ କହିଛି। A ଆଉ B ହେଲା। ଦେଖ, ଦିଟାକୁ ଟିକେ ମାର୍କ କର। A ର ସମସ୍ତ ଏଲିମେଣ୍ଟ B ରେ ଅଛି କି ନାହିଁ? ନାହିଁ। କଣ ପାଇଁ? 1 ଅଛି କିନ୍ତୁ 3 ନାହିଁ। ହେଲା, ତେଣୁ A is not a subset of B ରେ ପିଲାମାନେ। 1, 2, 3। 3 ନମ୍ବର ବିଟ୍ କୁ ଯାଅ। A ଆଉ C ମଧ୍ୟରେ, A ଆଉ C ମଧ୍ୟରେ A ର ସବୁ ଏଲିମେଣ୍ଟ C ରେ ଅଛି ନା ନାହିଁ ରେ ପିଲାମାନେ? A ର ସବୁ ଏଲିମେଣ୍ଟ C ରେ ଅଛି ନା ନାହିଁ ରେ ପିଲାମାନେ? 100% ଅଛି। କଣ ନା 1 ଆଉ 3 ଅଛି, ଏଠି ବି 1 ଆଉ 3 ଅଛି। ତେଣୁ A is subset of C ହବ ରେ ପିଲାମାନେ। A is subset of C ହବ ରେ ପିଲାମାନେ। I B beet ଦେଖ, B ଆଉ C ମଧ୍ୟରେ, B ଆଉ C ମଧ୍ୟରେ, B ଆଉ C କୁ ଟିକେ ମାର୍କ କର। ହେଲା, B ର ସବୁ ଏଲିମେଣ୍ଟ C ରେ ଅଛି ନା ନାହିଁ ରେ ପିଲାମାନେ? ଦେଖ, ଟିକେ ମାର୍କ କର। B ର ସବୁ ଏଲିମେଣ୍ଟ C ରେ ଅଛି ନା ନାହିଁ? 1 ଅଛି, 5 ଅଛି, ଇଏ ବି ଅଛି, 9 ଅଛି, ଇଏ ବି 9 ଅଛି। ତେଣୁକରି B ର ସବୁ ଏଲିମେଣ୍ଟ C ରେ ଅଛି। ତେଣୁକରି ଏଇ କେସ କଣ କୁହାଯିବ ନା B is the subset of C। B ହଉଛି subset of C ର ହବ ପିଲାମାନେ। ହେଲା, ନେକ୍ସଟ ଏକ୍ସାମ୍ପଲ ଯିବା, ଏକ୍ସାମ୍ପଲ 10। ଦେଖ, let A be a set. A ଗୋଟେ ସେଟ୍, କଣ ନା ତା ଏଲିମେଣ୍ଟ ଦେଇଛି A, E, I, O and U। English alphabet ର ଭାୱେଲ ପାଞ୍ଚଟା ଦେଇଛି। ହେଲା, then B set equal to କେତେ ଦେଇଛି ରେ ପିଲାମାନେ? A, B, C and D ଦେଇଛି ରେ ପିଲାମାନେ। A, B, C, D ଦେଇଛି ରେ ପିଲାମାନେ। Is A a subset of B? ହେଲା, A ହଉଛି subset of B ହବ କି? A is subset of B ହବ ନା ନାଇଁ ରେ ପିଲାମାନେ? A ର ସମସ୍ତ ଏଲିମେଣ୍ଟ B ରେ ଅଛି କି ନାହିଁ? No, not a subset of B. A is not a subset of B. କାରଣ every element is not, because every element is not present in set B. କାରଣ A ର ସବୁ ଏଲିମେଣ୍ଟ ପ୍ରେଜେଣ୍ଟ ନାହିଁ B ରେ। ହେଲା, ଦେନ୍ ଆଉ କଣ ଦେଇଛି? B is a subset of A. B କଣ subset of A ର ହବ? B is a subset of A ହବ କି? ଦେଖ, B ର ସବୁ ଏଲିମେଣ୍ଟ A ରେ ଅଛି କି? A ଅଛି, B ତ ନାହିଁ, C ବି ନାହିଁ, D ବି ନାହିଁ। ହେଲା, ତେଣୁକରି B also not a subset of A ହବ। ହେଲା, କାହିଁ ନା B ର ମଧ୍ୟ ସମସ୍ତ ଏଲିମେଣ୍ଟ A ରେ ନାହିଁ। ହେଲା, ବୁଝିପାରିଲ ପିଲାମାନେ? ଦେନ୍ ଇଏ ତ ଆନ୍ସର ହେଇଗଲା। ହେଲା, reason not present in another set ଲେଖିଦବ। ହେଲା, ଟିକେ ଲେଖିଦବ। ହେଲା, ଦେଖ, ଏକ୍ସାମ୍ପଲ 11। ଏକ୍ସାମ୍ପଲ 11 ରେ କଣ ଦେଇଛି ରେ ପିଲାମାନେ? Let A, B, C be three set. ଯଦି ଆମେ ତିନିଟା ସେଟ୍ କହିଲା, if A is belongs to B, A is belongs to B and B is subset of C, is true that A is subset of C? If not, then give an example. ଆମେ କିଛି example ମାଧ୍ୟମରେ ଦେଖିବା ପିଲାମାନେ। ହେଲା, ଦେଖ, A ଯଦି ମୁଁ ଗୋଟେ ସେଟ୍ ନେଲି, ଗୋଟେ S ଗୋଟେ ସେଟ୍ ନେଲି, ସ୍ମଲ a ବୋଲି ଗୋଟେ ନେଲି ରେ ପିଲାମାନେ, ସ୍ମଲ a ନେଲି ରେ ପିଲାମାନେ। ଦେନ୍ B ଗୋଟେ ସେଟ୍ ନେଲି, ସେଠି ସ୍ମଲ a ବି ରହିଲା and B ବି ଅଛି and C ବି ଅଛି ରେ ପିଲାମାନେ। ହେଲା, A B C ଆଉ ଗୋଟେ ସେଟ୍ ନେଲି, ସେଠି ସ୍ମଲ a ବି ଅଛି, ଦେନ୍ B ବି ଅଛି, C ବି ଅଛି and D ବି ଅଛି ରେ। ହେଲା, ଦେଖ, ଏଇ କେସରେ A is belongs to B ହେଲା, ମାନେ A ର ସବୁ ଏଲିମେଣ୍ଟ ବା ଏ ସେଟଟା, ଟୋଟାଲ ଏ ସେଟଟା ବି ସେଟ ରେ ଅଛି କି? ନିଶ୍ଚିତ ଭାବରେ ଅଛି। ଏଇ ଟୋଟାଲ ସେଟଟା ବି ସେଟ ରେ ଏଇଟା ଅଛି, ହେଲା। ଇଏ ହେଲା କରେକ୍ଟ ଷ୍ଟେଟମେଣ୍ଟ। ଦେନ୍ କଣ ଦେଇଛି? B is subset of C, ହେଲା। ବି ସେଟଟା ସବସେଟ ଅଫ ସି ହବ ନା ନାହିଁ? ମାନେ ବି ସେଟ ର ସବୁ ଏଲିମେଣ୍ଟ ସି ରେ ଅଛି ନା ନାହିଁ ରେ? ଏ ଅଛି, ଏଠି ଏ ଅଛି, ଠିକ ଅଛି। ଏଠି ବି ଅଛି, ଏଠି ବି ବି ଅଛି, ଠିକ ଅଛି। ଏଠି ସି ଅଛି, ଏଠି ସି ଅଛି। ତେଣୁକରି ପୁରା କରେକ୍ଟ ଷ୍ଟେଟମେଣ୍ଟ ଇଏ ବି। B is subset of C ହବ ରେ ପିଲାମାନେ। ଆଉ କଣ ଦେଇଛି? A is subset of C ହବ ନା ନାହିଁ ରେ ପିଲାମାନେ? A is subset of C ହବ ନା ନାହିଁ ରେ ପିଲାମାନେ? ଏହାକୁ ଟିକେ ମାର୍କ, ଏହାକୁ A is subset of C, ଦିଟାକୁ ଟିକେ ମାର୍କ କଲେ ଲାଗିବ। ଦେଖ, ଏ ସେଟ ରେ କଣ ଦେଇଛି ରେ ପିଲାମାନେ? ଏ ସେଟ ଦେଖ, ଏ ଦେଇଛି ଖାଲି, ହେଲା। ଏଟା ଗୋଟେ କର୍ଲି ବ୍ରାକେଟ ମଧ୍ୟରେ ଅଛି। ଏଣ୍ଡ ସି ଟାକୁ ଯଦି ଦେଖିବା, ଏଇଭଳିଆ ଅଛି। ଗୋଟେ କର୍ଲି ବ୍ରାକେଟ, ତା ଉପରେ ଆଉ ଗୋଟେ କର୍ଲି ବ୍ରାକେଟ ଦେଇକିନା ଅଛି, ବି, ସି ଏଣ୍ଡ ଡି ଅଛି ରେ ପିଲାମାନେ, ହେଲା। ଦେଖ, ଏଇ କେସରେ କଣ ନା, ଏଇ କେସରେ ଆମେ କହିପାରିବା ନାହିଁ A is not a subset of C ହବ ରେ ପିଲାମାନେ, is not a subset of C ହବ ରେ ପିଲାମାନେ। ବୁଝିପାରିଲ ପିଲାମାନେ? ଆରାମରେ 11 ଏକ୍ସାମ୍ପଲ 11 ବି କମ୍ପ୍ଲିଟ ହେଇଗଲା ପିଲାମାନେ, ହେଲା। ଯଦି ଦିଶା 24 ଚ୍ୟାନେଲ ତମମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ ଏଣ୍ଡ କମେଣ୍ଟ କର ପିଲାମାନେ, ହେଲା। ଜୟ ଜଗନ୍ନାଥ।